ହେଟ୍ ସ୍ପିଚ୍ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏଥିସହ ଚୁର୍କିରେ ଆସନ୍ତାକାଲି ଆୟୋଜିତ ହେବାକୁ ଥିବା ଧର୍ମ ସଂସଦ ନେଇ ଉତ୍ତରାଖଣ୍ଡ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏଠାରେ ମଧ୍ୟ ଯଦି ଘୃଣା ସୃଷ୍ଟିକାରୀ ମନ୍ତବ୍ୟ ଦିଆଯାଏ, ତାହେଲେ ମୁଖ୍ୟ ସଚିବ ଦାୟୀ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହେଟ୍ ସ୍ପିଚ୍ ରୋକିବା ପାଇଁ ସବୁ ପଦକ୍ଷେପ ନିଆଯିବା ଜରୁରୀ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ହେଟ୍ ସ୍ପିଚ୍ ମାମଲାରେ ଆଜି ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଜଷ୍ଟିସ୍ ଅଭୟ ଶ୍ରୀନିବାସ ଓକାଙ୍କ ଖଣ୍ଡପୀଠ ସାମ୍ବାଦିକ କୁରବାନ ଅଲି ଏବଂ ବରିଷ୍ଠ ଆଇନଜୀବୀ ଅଞ୍ଜନା ପ୍ରକାଶଙ୍କ ପକ୍ଷରୁ ଦାୟର ପିଟିସନର ଶୁଣାଣି କରିଥିଲେ। ଏହି ଆବେଦନରେ ଧର୍ମ ସଂସଦଗୁଡ଼ିକରେ ଦିଆଯାଉଥିବା ଉତ୍ତେଜନାମୂଳକ ଭାଷଣ ମାମଲାରେ ଦୋଷୀଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଓକିଲ କପିଲ ସିବଲ ଗତ ସପ୍ତାହରେ ହିମାଚଳ ପ୍ରଦେଶରେ ଆୟୋଜିତ ଧର୍ମ ସଂସଦ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ମୂଳତଃ ହରିଦ୍ୱାର ଏବଂ ଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସମ୍ପର୍କରେ ଏହି ପିଟିସନ ଦାୟର ହୋଇଥିଲେ ମଧ୍ୟ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଏଭଳି ଧର୍ମ ସଂସଦ ଆୟୋଜିତ ହେଉଛି। ଏ ବାବଦରେ ହିମାଚଳ ପ୍ରଦେଶ ସରକାରଙ୍କୁ ମଧ୍ୟ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ।